ତ ଦେଖନ୍ତୁ, ସେଇ ସୁଦୂର ପ୍ରସାରୀ ଭକ୍ତମାନଙ୍କର ପ୍ରଦତ୍ତ ସମସ୍ତ ଭକ୍ତି କୈବଲ୍ୟକୁ, ଭକ୍ତି କୁସୁମାଞ୍ଜଳିକୁ ନେଇ ମାନେ କାନ୍ଧରେ ବୁହାଇଲା ଭଳିଆ ବୁହାଇକି ଦେଖନ୍ତୁ। ମୁଁ ତ ସବୁବେଳେ କହେ, ୟାକୁ ରଥ ନୁହେଁ, ଇଏ ଟ୍ରକ୍ କି କ'ଣ ଭଗବାନ ଜାଣନ୍ତି ସେ କଥା। ଗୋଟେ ବାଇକରେ ଏତିକି ଜିନିଷ, ପୁଣି ପ୍ରାୟ 200 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଧରି ନିରନ୍ତର ଭାବରେ ହାତୀ ପ୍ରବଣ ଏରିଆରୁ ନେଇକି ଆସିବା ସହଜ କଥା ନୁହେଁ ନିଶ୍ଚିତ। ତ ରାସ୍ତା ପ୍ରକୃତରେ ଜାମ୍ ହଉଛି। ତ ଖାଲି ଏତିକି କହିବି ଆପଣମାନଙ୍କୁ ଏଇ ଲାଇଭ୍ ମାଧ୍ୟମରେ, ସମସ୍ତେ ଏମିତି ସେବାକୁ ଅଗ୍ରସର କରାନ୍ତୁ, ଯୋଡ଼ି ହେଇକି ରୁହନ୍ତୁ। କାହିଁକି ନା ମହାପ୍ରଭୁଙ୍କୁ ଯଦି ଭଲ ପାଇବା ଆପଣ ଆରମ୍ଭ କରିବେ ନା, ଯେତେବେଳେ ମହାପ୍ରଭୁ ଆପଣଙ୍କୁ ଭଲ ପାଇବା ଆରମ୍ଭ କରିବେ, ସୃଷ୍ଟିର କୋଉ ପୁଅ ନାହାନ୍ତି ଆପଣଙ୍କୁ ବିପତ୍ତିରେ ପକେଇଦବ। ତ ସେଥିପାଇଁ କଥା, ଭକ୍ତ ଭଗବାନଙ୍କୁ ଭଲ ପାଇବା ଆଉ ଭକ୍ତ ଭଗବାନ ଭକ୍ତକୁ ଭଲ ପାଇବା ଭିତରେ ବହୁତ ଗୁଡ଼ିଏ ଫରକ ରହିଛି। ଇଏ ହେଉଛି ଆପଣଙ୍କ ଭଲ ପାଇବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତ ସମସ୍ତଙ୍କୁ ଧନ୍ୟବାଦ, ବେଶୀ ସମୟ ନେବିନି। ତ ଆପଣ ଚିଣ୍ଟୁ ବାବା ମଧ୍ୟ ସେବାରେ ବର୍ତ୍ତମାନ ଡେରି ହେଇଯିବ।